ଗେଣ୍ଡା ଛୁଆ ଘର ଦ୍ୱାର ସବୁ କିଛି ନେଇଗଲେଣି। ଶଳା ତୋଟା ଫୋଟା ସବୁ ଭାଙ୍ଗିଦେଲେଣି, ଭାଙ୍ଗି ଛକା ଦେଖୁଛି, ବଡ଼ ଛକ ଦେଖୁଛି। ଶଳା ମାଘିଆ ଥାନା ବାଲା ବି
ତମେ ଯାଅ, ତମେ ସାଇଲେଣ୍ଟ ରୁହ, ତମେ ଯାଅ।
କଣ ପାଇଁ ବୋଲି ଫଟୋ ଉଠେଇବ?
ଆଜ୍ଞା, ଏ କିଛି ନୁହେଁ, ଆଗକୁ ଆହୁରି କେଉଁ ଭଳିଆ ଦୃଶ୍ୟ ବାକି ଅଛି, ଖାଲି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଏ ତ ଖାଲି ମଉସା ବକିଲେ, ଆଗକୁ ଗାଁ ଲୋକ ମିଶିକି କେମିତି ଶୋଧିବେ, ଖାଲି ଟିକେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗାଁଠୁ ସହର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଏବେ ସମସ୍ତେ ନିନ୍ଦା କରିବା ଆରମ୍ଭ କରିସାରିଲେଣି। ବିଜେଡ଼ି ସରକାର ଲୋକଙ୍କ ପାଇଁ ଯେତିକି ଭଲ କାମ କରି ନିଜକୁ ଭଲ ଦେଖାଇବା ପାଇଁ ଚାହୁଁଛି, ତାଠୁ ବେଶୀ ଖରାପ ହୋଇଯାଉଛି, ତାଠୁ ବେଶୀ ଲୋକଙ୍କ ନଜରରେ ଖରାପ ହୋଇଯାଉଛି। 2024 ଲୋକସଭା ନିର୍ବାଚନକୁ ନଜରରେ ରଖି ଗାଁ ଗାଁରେ ବୁଲି ବିଜେଡ଼ି କର୍ମୀମାନେ ଦଳୀୟ ପ୍ରଚାର କରୁଥିଲେ। ଆଉ ବିଜେଡ଼ି କର୍ମୀମାନେ ଯେତେବେଳେ ଏଇ ଗାଁରେ ଆସି ପହଞ୍ଚିଥିଲେ, ଏ ମଉସା ଜଣକ ନିର୍ଦ୍ଧୁମ ଗାଳିଗୁଲଜ କରିଥିଲେ। ଶୁଣିବା ପାଇଁ ମିଳୁଛି, ଏ ଗାଁରେ ବିଜେଡ଼ି କୌଣସି ବି କାମ କରେନାହିଁ, କେବଳ ଭୋଟ ସମୟରେ ଆସିଲେ ଏ ଗାଁକୁ ଚାଲି ଆସୁଛନ୍ତି ଭୋଟ ପାଇଁ। ସେଥିପାଇଁ ଏ ମଉସା ଜଣକ ରାଗିଯାଇ ଏଭଳି କିଛି କହିଛନ୍ତି। ଟିକେ ଶୁଣନ୍ତୁ ଏ ମଉସା ଜଣକ କ'ଣ କହୁଛନ୍ତି।
ଗେଣ୍ଡା ଛୁଆ ଘର ଦ୍ୱାର ସବୁ କିଛି ନେଇଗଲେଣି। ଶଳା ତୋଟା ଫୋଟା ସବୁ ଭାଙ୍ଗିଦେଲେଣି, ଭାଙ୍ଗି ଛକା ଦେଖୁଛି, ବଡ଼ ଛକ ଦେଖୁଛି। ଶଳା ମାଘିଆ ଥାନା ବାଲା ବି
ତମେ ଯାଅ, ତମେ ଯାଅ।
କଣ ପାଇଁ ବୋଲି ଫଟୋ ଉଠେଇବ? ମୁଁ ରାସ୍ତା ଘର।
ଖାଲି ଏତିକି ନୁହେଁ, ଆଉ ଏକ ଜାଗାରେ ବିଜେଡ଼ି ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଥିଲା, ଯେଉଁଠି ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେଠି ମଧ୍ୟ ଗ୍ରାମବାସୀମାନେ ପାଣ୍ଡିଆନକୁ ବିରୋଧ କରିଥିଲେ, ଯେଉଁଠି ନାରା ଲାଗିଥିଲା ବିଜେଡ଼ି ହଟାଅ ଓଡ଼ିଶା ବଞ୍ଚାଅ, ଓଡ଼ିଶାରେ ଚାଲିବନି ତାମିଲ ଶାସନ, ଏଇଭଳି କିଛି କହି ଆନ୍ଦୋଳନ କରିଥିଲେ ଗ୍ରାମବାସୀମାନେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ପାଣ୍ଡିଆନ ହଟାଅ, ଓଡ଼ିଶାରୁ ପାଣ୍ଡିଆନ ହଟାଅ, ଓଡ଼ିଶାରୁ ପାଣ୍ଡିଆନ ହଟାଅ, ତାମିଲନାଡୁ ଚଳିବ ନା।
ଏବେ ଏହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏବେ ଏହିସବୁ ଘଟଣା ପରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।